ପାଟନା ଥାନା ଅଞ୍ଚଳ ବଡ଼ବିଲ ଗ୍ରାମରେ ଶୁକ୍ରବାର ରାତିରେ ବିଷାକ୍ତ ଚିତି ସାପ କାମୁଡ଼ାରେ ମା ଓ ଝିଅଙ୍କ ଅକାଳ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ବଡ଼ବିଲ ପଞ୍ଚାୟତ ବଡ଼ବିଲ ଗ୍ରାମର ଗ୍ରାମସାଥୀ ଭାବେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ରଞ୍ଜନ ନାୟକଙ୍କ ଘରକୁ ତାଙ୍କ ଶାଶୁଘର କେନ୍ଦେଇପଶି ପଞ୍ଚାୟତ କାଶୀପୁର ଗ୍ରାମର ଫୁଲମଣି ନାୟକ ଝିଅ ଘରକୁ କୁଣିଆ ଆସିଥିଲେ। ଘରେ ଗୋଟିଏ ଖଟ ଥିବାରୁ ରଞ୍ଜନଙ୍କ ପତ୍ନୀ ଯାତ୍ରୀ ନାୟକ ଓ ତାଙ୍କ ମା ଫୁଲମଣି ନାୟକଙ୍କ ଘରେ ଚଟାଣରେ ବିଛଣା ପାରି ଶୋଇଥିଲେ। ତେବେ ରାତିରେ ରଞ୍ଜନଙ୍କ ପତ୍ନୀ ଯାତ୍ରୀ ତାଙ୍କ ସ୍ୱାମୀଙ୍କୁ ନିଦରୁ ଉଠାଇ ତାଙ୍କ ହାତକୁ ସାପ କାମୁଡ଼ିଥିବା କହିବାରୁ ଟର୍ଚ୍ଚ ମାରି ଖୋଜିଲା ପରେ ଘର କୋଣରେ ଏକ ଚିତି ସାପ ଥିବା ଦେଖାଯାଇଥିଲା। ରଞ୍ଜନ ନିଜ ଉଦ୍ୟମରେ ଗାଡ଼ି କରି ଭଲ ଚିକିତ୍ସା ହେଉଥିବା ବିଶ୍ୱାସ କରି ଯାତ୍ରୀଙ୍କୁ ଠାକୁରମୁଣ୍ଡା ଡାକ୍ତରଖାନା ନେଇଥିଲେ। ତେବେ ଅବସ୍ଥା ସଙ୍ଗୀନ ଥିବାରୁ ସେଠାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ନିଆଯାଉଥିବା ରାସ୍ତାରେ ମୃତ୍ୟୁ ଘଟିଥିଲା। ଘସିପୁରା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇବା ପରେ ରଞ୍ଜନ ଶନିବାର ଅପରାହ୍ନରେ ପତ୍ନୀଙ୍କ ଶବ ଧରି ଘରେ ପହଞ୍ଚିଥିଲେ। ତେବେ ଦୁର୍ଭାଗ୍ୟର କଥା ଯେ ଘରେ ଥିବା ଶାଶୁ ଫୁଲମଣି ମଧ୍ୟ ମରି ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ଶାଶୁ ଫୁଲମଣି ବାନ୍ତି କରିଥିବା ଓ ମୁହଁରୁ ଫେଣ ବାହାରୁଥିବାରୁ ସେ ମଧ୍ୟ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶେଷରେ ବାଧ୍ୟ ହୋଇ ଶାଶୁଙ୍କ ଶବକୁ ପତ୍ନୀଙ୍କୁ ଆଣିଥିବା ଗାଡ଼ିରେ ଶ୍ୱଶୁର ଘର କାଶୀପୁର ଗ୍ରାମକୁ ପଠାଇ ଦେଇଥିଲେ। କାଶୀପୁରରେ ଫୁଲମଣିଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ବଡ଼ବିଲରେ ପତ୍ନୀଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଘଟଣା ବଡ଼ବିଲ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପାଟନା ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।